ବ୍ଲକର ପ୍ରାଙ୍ଗଣରେ ବିଧିବଦ୍ଧ ଭାବରେ ମିଶନ ଶକ୍ତି ଗୃହର ଏହି ଉଦ୍ଘାଟନୀ ସଭାର ଶୁଭ ଅବସରରେ ଉପସ୍ଥିତ ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଆପଣମାନେ ଅନ୍ୟାନ୍ୟ ଜାଗାରେ ବା ଛୋଟ ଜାଗାରେ ଭଲ ଭାବରେ ନେଇ କରିପାରୁଥାଇ, ଇଛାନ ଆପଣମାନେ ଗୋଟେ ସୁନ୍ଦର ଭଲ ପରିବେଶରେ ନିଜର ସଭା ସମିତି, ନିଜର ମିଟିଂ କରିପାରିବେ, ଯାହାଫଳରେ ତୁରେକେଲା ବ୍ଲକର ସମସ୍ତ SHG ଗ୍ରୁପର ସଦସ୍ୟ 14,000ରୁ ଉର୍ଦ୍ଧ୍ୱ, ସେମାନେ ତାର ଲାଭ ଉଠାଇ ପାରବେ। କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର, ଯେକୌଣସି ବି ସରକାର ହଉ, ସବୁବେଳେ ଚିନ୍ତା କରୁଛନ୍ ମହିଳାମାନଙ୍କର ବିକାଶ ହେଲେ ଗାଁର ବିକାଶ ହେବା, ପଞ୍ଚାୟତର ବିକାଶ ହେବା, ଜିଲ୍ଲାର ବିକାଶ ହେବା, ରାଜ୍ୟର ଏବଂ ଦେଶର ବିକାଶ ହେବା। 2001 ମସିହାରୁ ମିଶନ ଶକ୍ତି କାର୍ଯ୍ୟକ୍ରମ କେନ୍ଦ୍ର ସରକାର ହାତରେ ନେଇଥିଲେ।
ଉତ୍ସବରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ଆମ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ମହୋଦୟ, ଏହି ମହୋଦୟ ଏବଂ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଭାଇ ମହୋଦୟ ଏବଂ ତାଙ୍କ ପାଖରେ ଅଛନ୍ତି ଆମର ଯେଉଁ ମୋର ବ୍ଲକର ସମିତି ସଭ୍ୟ ପ୍ରମୋଦ ଭାଇ ମହୋଦୟ ଏବଂ ଏହି କାର୍ଯ୍ୟକ୍ରମର ମୁଖ୍ୟ ଯିଏ ପୁରୋଧା ମା ଭଉଣୀ ସମସ୍ତେ ଉପସ୍ଥିତ ଅଛନ୍ତି। ତାର ସାଙ୍ଗେ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଭାଇମାନେ ଅଛନ୍ତି ତଥା ଏଇ ଅଞ୍ଚଳର ଯେଉଁ ବୁଦ୍ଧିଜୀବୀ ବନ୍ଧୁଗଣ ଅଛନ୍ତି, ସମସ୍ତଙ୍କୁ ଆଜିର ଏଇ ଉଦ୍ଘାଟନ ଉତ୍ସବରେ ସ୍ୱାଗତ, ସମ୍ବର୍ଦ୍ଧନା ଏବଂ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ତ ଆଜି ଆମେ ମିଶନ ଶକ୍ତି, ମିସ୍ ବୋଲେ ମହାଶୟା, ଶକ୍ତି ଆଜ୍ଞା, ମହାଶୟା ମାନଙ୍କର ଶକ୍ତି ବୋଲେ ଆପଣମାନଙ୍କର ଶକ୍ତି ପ୍ରଦର୍ଶନ କରାଯାଉଛି ଆଜି। ତ ଏଇ ଯେଉଁ ଶକ୍ତି ମାନେ କଥାରେ ଅଛି, ଆମେ ଯେନ୍ କହୁଛୁ ମା ହେଲେ ପାଠୋଇ ଦେଶ ଯିବ ଆଗେଇ, ଏଇଟା ବି କହୁଛୁ ପାଠ ପଢ଼ାରେ। ତ ଏଇ ଯେଉଁ ମିଶନ ଶକ୍ତିରେ ଯେଉଁ ମା ମାନେ ଅଛନ୍ତି ଏବଂ ଯେଉଁ ମିଶନ ଶକ୍ତିର ଯେଉଁ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଚାହୁଁଛନ୍ତି, ସେମାନେ ତାଙ୍କର